ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗ୍ ୱିଥ୍ ଅର୍ଚ୍ଚନାକୁ। ଆଜି ମୁଁ ବ୍ଲଗିଂ ଆରମ୍ଭ କରୁଛି ଆଳୁ ଭଜାରୁ, ଆଳୁ ଭଜା ଭୁଜାରୁ। କାରଣ ନା ଆପଣ ତ ଜାଣିଥିବେ, ମୁଁ ତ ବାସି କାମ କଲେ ମୁଁ ତ ଦେଖେଇ ପାରେନି ମୋବାଇଲରେ କି, ସେଥିପାଇଁ କି ଖାଇବା ସମୟରେ କି ଦେଖେ, ଗୋଟେ ହାତରେ ଖାଏ, ବାଁ ହାତରେ କି ଦେଖାଏ। ତାପରେ ମୁଁ ଭାଗ କରିଦେଇଛି ଆଳୁ ଭଜା। ସମସ୍ତଙ୍କୁ ବାଣ୍ଟିକି ଦେଇ ଆସିଲା ପରେ ଆମ ତିନି ଜଣଙ୍କ ପାଇଁକି ଏତିକି ଅଛି। ତିନି ଜଣ ବୋଇଲେ କିଏ? ମୋ ନାତୁଣୀ, ମୋର ଆଉ ମୋ ସେ ପୁତୁରା ବୋଉର ଏତିକି ଅଛି। ଖିଆପିଆ ସରିଲା ପରେ, ସଫାସଫି ସରିଲା ପରେ, ତାପରେ ଏଇ ମାଛଟା କି ମାଛ ଜାଣିଛନ୍ତି ଆପଣମାନେ? ଯଦି କିଏ ଜାଣିଥିବେ, ମୋତେ ନିହାତି କମେଣ୍ଟରେ କହିବେ ଏଇଟା କି ମାଛ। ଏ ମାଛଟା ଆସିଥିଲା। ଏ ମାଛର ନାଁ ହେଲା ପାଟିଆ ମାଛ। ଆମ ଏ ପାଖରେ କି କୁହା ହୁଏ ପାଟିଆ ମାଛ। ଏଇଟା ଚିଙ୍ଗଡ଼ି ମାଛ ଆଗ ଦିନ ଆସିଥିଲା। ମୁଁ ତ ଆଗ ବ୍ଲଗ୍ଟା ଯିଏ ଦେଖିଥିବ ଜାଣିଥିବ, ମୁଁ ଚିଙ୍ଗଡ଼ି ମାଛ ରଖିଦେଇଥିନି। ଅଧକିଲେ ଚିଙ୍ଗଡ଼ି ମାଛକୁ ତାର ଖୁଲସ ଛାଡ଼ିଦେଲା ବେଳକୁ ଏତକ ହେଇଛି। ତାପରେ ଏଠି ସବୁ ପରିବା କାଟି ଦେଇଛି। କଖାରୁ, ଭେଣ୍ଡି, କଞ୍ଚା ଆମ୍ବ ଗଛରୁ ପଡ଼ିଥିଲା, ଆଉ କି ଅଧେ ଥିଲା କଞ୍ଚା ଆମ୍ବ ମାର୍କେଟ କିଣା, ଆଉ ସବୁ ଛୋଟ ଛୋଟ ଆଉ ମାନେ ଆମ୍ବ ସେଟା ଗଛରୁ ପଡ଼ିଯାଇଥିଲା। ଆଉ ତାକୁ ଆଉ ମିଶେଇକି ତାକୁ ଖଟା ହେବ। କଖାରୁ, ଭେଣ୍ଡି ଏଇ ପକେଇ ଦେଇକି ତାକୁ ଟକ ହେବ। ତାକୁ ଆପଣମାନେ ଖଟା କୁହନ୍ତି, ମୁଁ ବାକି ଟକ ବିଲିକି କୁହେ। ତାକୁ ରସୁଣ ପକେଇ ଦେଇକି ହେବ, କିନ୍ତୁ ଏଠି ଭାଗ୍ୟ ଭୁଲରେ କି ହେଇଗଲା। ଏଠି ଆଉ ରସୁଣ ଆଉ ଛୁଙ୍କ ଦେଇ ହେଲାନି। ଲାଷ୍ଟରେ କି ସେଇ ସୋରିଷ ଉପରେ କି ଦିଆଯିବ। ଆମର କଖୁରି ପଡ଼ିକି ହୁଏନି ମାଛ ଟକ, କିନ୍ତୁ ମୋ ଦିଦି କରିଥିଲା ଏଇ ଚିଙ୍ଗଡ଼ି ମାଛ କଖୁରି ଆଉ ଭଣ୍ଡୁ ଦେଇକି କରିଥିଲା, ଭଲ ବି ଲାଗୁଥିଲା। ଦେଇକି ମୁଁ କହିଲି ବେଳେ କନେ ବି ହେବ ଦେଇକି, ସେଇ ପାଇଁକି ତା ପାଖରୁ ଦେଖିକି ଆମର ଭେଣ୍ଡି ଆଉ କଖୁରି ପକେଇ ଦେଇକି ଆମର କଲେ, କିନ୍ତୁ ଭଲ ହେଇଥିଲା, ଖରାପ ହେଇଥିଲାନି। ଆଉ ବାକି ପାଟିଆ ମାଛ ଥିଲା, ସେ ପାଟିଆ ମାଛକୁ ଆଳୁ, ଟମାଟୋ, କଞ୍ଚା ଲଙ୍କା, ସୋରିଷ ଝାଳ ଦେଇକି ତାକୁ ଚଡ଼ଚଡ଼ି କରାହେଲା। ଆଉ ସେ ଚଡ଼ଚଡ଼ି ବି ବହୁତ ସୁନ୍ଦର ଲାଗେ। ଆପଣମାନେ ନିହାତି ଟ୍ରାଏ କରିବେ। ମୋର ଯଦି ରେସିପି ଆପଣ ଦେଖୁଥିବେ, ଗୋଟେ ଗୋଟେ ଦେଖିବେ, ଗୋଟେ ଗୋଟେ ଫଲୋ କରିବେ, ଜାଣିପାରିବେ। ପୁରା ଗାଉଁଲି ଖାଇବା, ଅଥେଣ୍ଟିକ୍ ଗାଉଁଲି ଖାଇବା ଆପଣଙ୍କୁ ମଜା ଲାଗିବ। ଆପଣ ଯଦି ଭୋଗରେଇବାସୀ ମୋର ହେଇଥିବେ, ତ ନିହାତି ଆପଣ ଜାଣିଥିବେ ଯେ ଆମ ଏପଟର ରୋଷେଇ କେରକମ। ଆମ ଭୋଗରେଇ ଲୋକମାନେ ବାହାରକୁ ଗଲେ ବି ଆମକୁ ଖାଦ୍ୟ କିଛି ପସନ୍ଦ ହୁଏନି, କାରଣ ନା ଆମ ଖାଇବାଟା ବହୁତ ଟେଷ୍ଟି। ଓଡ଼ିଆ ଖାଇବାଟା ବହୁତ ଭଲ। ଆମେ ବି ଓଡ଼ିଆ, କିନ୍ତୁ ଆମ ସାଇଡ଼୍ରେ କି ଯେ ସବୁ ନୂଆ ନୂଆ କି ଅଥେଣ୍ଟିକ୍ ଯେ ସବୁ ରୋଷେଇ ଅଛି, ସେଟା ହୁଏତ ବାଲେଶ୍ୱର ବାହାରିଗଲା ପରେ ସେଗୁଡ଼ାକ ଆମକୁ ପସନ୍ଦ ଆସେନି, କି ଯେଉଁମାନେ ବାଲେଶ୍ୱର ସେପଟ ଲୋକ ଆମ ଖାଇବାକୁ ପସନ୍ଦ କରନ୍ତିନି। କିନ୍ତୁ ଆମ ଖାଦ୍ୟ ଆମ ପାଇଁକି ବଢ଼ିଆ। ଆମେ ତ ୟା ବିନା ରହିପାରିବାନି। ମାଛ ଟକ, ମାଛ ଚଚଡ଼ି ବିନା ତ ଆମେ ରହିପାରିବାନି। ଆମ ଘର ଛୁଆମାନେ ସବୁ ହଷ୍ଟେଲରେ ପଢ଼ତେ ଗଲେ ସେମାନେ ମାଛ ଚଚଡ଼ିକୁ ଦେଖିନେ ବଡ଼ ଝୁରନ୍, କାରଣ ସେଠି ଯେଆଡ଼େ ସେମାନେ ପଢ଼ନ୍ତି, ଯେ ଜାଗାରେ ପଢ଼ନ୍ତି, ଏଗୁଡ଼ାକ ଖାଇତେ ମିଳିବନି। ଆମ ଭୋଗରେଇ ଲୋକର କ'ଣ ଖାଇବା ହୁଏତ କ୍ୱଚିତ୍ କେହି ଦେଖତେ ମିଳିବ। ଆଉ ଏତେ ସୁଆଦିଆ ସୁଆଦିଆ ତରକାରୀର ରେସିପି ଆମ ପାଖରେ କି ମହଜୁଦ ଅଛି। ବହୁତ ବଡ଼ ବଡ଼ ବ୍ଲଗର ମାନେ ଆସନ୍ତି ଏଇସବୁ ଆମ ଏପଟର ହୋଟେଲକୁ ବ୍ଲଗିଂ କରିବା ପାଇଁକି, ଆଉ ସେମାନେ ଖାଇକି ବି ସେମାନେ ମନ୍ତବ୍ୟ ଦିଅନ୍ତି ଯେ ହଁ, ଭଲ। ହଉ ଛାଡ଼, ମୁଁ ଏତେ କଥା କହିକି ଗନି। ଏ ତ ମାଛ ଖଟା ତ ହେଇଗଲା, ଆପଣ ଦେଖିଥିବେ। ଶୁଖିଲା ଲଙ୍କା ପକାଇଦେବ ତେଲ ଉପରେ କି ପାଞ୍ଚ ଫୁଟଣ ଦେଇଦେବ। ପାଞ୍ଚ ଫୁଟଣ ଛୁଙ୍କ ପରେ ପରିବାକୁ ଭାଜିଦେବ, ତା ସହିତ କି ପକାଇଦେବ କଞ୍ଚା ଆମ୍ବ। କଞ୍ଚା ଆମ୍ବଟା ନରମ ହେଇଥାଏ ନା, ପକାଇ ଦେଇକି ତାକୁ ଭାଜି ଭାଜି ହେଇଗଲେ ସୋରିଷ ବାଟା ଥିବ, ତାକୁ ପକାଇ ଦେଇକି କଞ୍ଚା ଲଙ୍କା ଦେଇକି ଲୁଣ ଚାଖି ଦେଇକି ସ୍ୱାଦ ଅନୁସାରେ ଲୁଣ ଆମର ଦେଇଦେଲେ। ଲାଷ୍ଟରେ ଦେଇଦେଲେ ରସୁଣ ଛେଞ୍ଚା। ତାପରେ ଟକ ଓହ୍ଲେଇଲେ ଉପରେ କି ଟିକେ କଞ୍ଚା ତେଲ ପକାଇଦେଲେ। ଏପଟରେ କି ଆମର ହେଉଛି ମାଛ ଚଚଡ଼ି। ଚଚଡ଼ି ନାଁ ଶୁଣିକି ଆପଣମାନଙ୍କୁ ଟିକେ ହସ ଆସୁଥିବ, କିନ୍ତୁ ଆମ ପାଖର ଭାଷା ଆମେ କିସ କରିବା କୁହନ୍ତୁ। କଞ୍ଚା ଆମ ତେଲ ଦେଇଦେଲେ, ତେଲ ଉପରେ କି ପିଆଜ, ଆଳୁ, କଞ୍ଚା ଲଙ୍କାକୁ ପକାଇଦେଲେ। ଟମାଟୋ ଆଜି ପଡ଼ିନାହିଁ। ଏଗୁଡ଼ାକ ପକାଇ ଦେଇକି ଭାଜା ଭାଜା ହେଇଗଲା ପରେ ଆମେ ଯେ ରଖିଥିବା ମାଛ ଭାଜିକି ରଖିଥିବା ଆଉ ସୋରିଷ ବାଟା, ତା ସାଙ୍ଗରେ ଝାଳ ବାଟା ଆଉ ମାଛ ଭଜାକୁ ପକାଇ ଦେଇକି ତାକୁ ଫୁଟେଇ ଦେଇକି କାଢ଼ି ଆଣିକି ଉପରେ କି କଞ୍ଚା ତେଲ ପକାଇଦେଲେ ଏଇ ହେଇଗଲା ଆମର ମାଛ ଚଚଡ଼ି। ମାଛ ଚଚଡ଼ିଟା ଏତେ ସୁନ୍ଦର ଲାଗେ ନା, ଟମାଟୋ ବି ପଡ଼େ। ବାକି ଆମ ଟମାଟୋ ପଡ଼ିନାହିଁ କିସ ପାଇଁକି ନା ଆମ ସେ ନଣନ୍ଦ ସେ ଟମାଟୋ ପକା ଖାଆନ୍ତିନି, ସେଥିପାଇଁ କି ଟମାଟୋ ପଡ଼ିନାହିଁ। ଟମାଟୋ ନ ପଡ଼ିଲେ ଭଲ ଲାଗେ। ଏଟା ଗୋଟେ ପ୍ରକାର ଚଚଡ଼ି। ଆଉ ଗୋଟେ ବି ଅଛି କାଜୁ ଚାରୁମଗଜ ଦେଇକି ଚଚଡ଼ି। ବହୁତ ପ୍ରକାର ରୋଷେଇ ଅଛି, ବୁଝିଲେ ନା? ସୁବିଧା ସୁଯୋଗ ହେଲେ ମୁଁ ନିହାତି ଆପଣମାନଙ୍କୁ ଗୋଟେ ଗୋଟେ କରିକି ମୁଁ ଆପଣମାନଙ୍କୁ ଦେଖେଇମି। ଆଉ ଯଦି ମୋ ଚ୍ୟାନେଲ୍ ଯଦି ଆପଣ ଯଦି ନୂଆ ଆସିଥିବେ, ତାହେଲେ ନିହାତି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ସିନା ଏଇ ଭୋଗରେଇ ଝିଅ ଆଗକୁ ବଢ଼ିପାରିବ। ଆଗକୁ ବଢ଼ିଲେ ସିନା ଆପଣମାନଙ୍କୁ ନୂଆ ନୂଆ ଜିନିଷ ଗୁଡ଼ାକ ଦେଖେଇ ପାରିବ କି ଦୁନିଆ ଆଗରେ କି ସେସବୁ ଜିନିଷ ଗୁଡ଼ାକ ପରିବେଷଣ କରିପାରିବ ଯେ ଆମ ଭୋଗରାଇର ଲୁଚି ରଖିଥିବା କଳା କି ସଂସ୍କୃତି କି ଆମ ଭୋଗରାଇ ବିଷୟରେ କି ସେ ନିହାତି କିଛି ଦେଖେଇ ପାରିବ ସମସ୍ତଙ୍କୁ। ଏଇଟା ହେଲା ଫାଇନାଲ୍ ଲୁକ୍ ଆମ ଚଚଡ଼ି। ପାଟିଆ ମାଛ ଥିଲା, ସେଥିରେ କି କିଛି କଡ଼ା ମାଛ ଆଗ ଦିନ ବି ଥିଲା, ତାକୁ ବି ସେଥିରେ ପକେଇ ଦେଇକି ବି ଚଚଡ଼ି ଆମର କରି ଆଣିଲେ। ଆଉ ଏତେ ଟେଷ୍ଟି ହେଇଥିଲା, ବାକି ଆମକୁ ଟେଷ୍ଟି।
ଆପଣମାନେ ନିହାତି ଘର କରିକି ଖାଇବେ, ଜାଣିପାରିବେ, ଆପଣମାନଙ୍କୁ ବି ଟେଷ୍ଟି ଲାଗିବ ନିହାତି। ମୋତେ ଗୋଟେ ଲାଇକ୍ ବି ଦେଇଯିବେ ଗଲାବେଳେ। ଖାଲି ତ ଦେଖିନେ ହେବନି, ଟିକେ ଲାଇକ୍ ନିହାତି ତ କରିବେ। ଏପଟର ଗ୍ୟାସ୍ରେ କି ମୁଁ ଭାଜା ବସେଇଦେନି। ଏ ସବୁ ଏଇ ଯେ ଆଳୁଟାକୁ କାଟା ଥିଲା, ଛୋଟ ଆଳୁଟା ଦେଖୁଥିବେ, ସେ ଆଳୁଟା ଗୋଟେ ଅଧା କାଟା ଥିଲା। ସେ ଆଳୁ, ଭେଣ୍ଡି, କଖାରୁ ଏଗୁଡ଼ାକ ପକେଇ ଦେଇକି, ଝାଳ ପିଆଜ ଦେଇକି ମୁଁ ଭାଜି ଦେଇକି, ସେଥିରେ କି ମା ଶାଶୁ ଖାଇବେ ବୋଲି ଗୋଟେ ଭାଜା ଥିଲା, ଶାଗ ଭାଜା ହେଇଥିଲା ତାଙ୍କ ପାଇଁକି। ଭେଣ୍ଡି, କଖାରୁ, କଞ୍ଚା ଆମ୍ବ ଦେଇକି ତାଙ୍କ ନିରାମିଷରେ କି ଖଟା ହେଇଥିଲା। ସେ ତ ମାଛ ଖାଆନ୍ତିନି, ଆପଣମାନେ ନିହାତି ଜାଣିଥିବେ, ଆମ ବ୍ରାହ୍ମଣ ଘର ବିଧବା ପରେ କେହି ମାଛ ଖାଆନ୍ତିନି। ତାପରେ ଫାଇନାଲ୍ ଲୁକ୍, ଆମେ ଲାଷ୍ଟରେ ଯେ ଖାଇତେ ବଇଲୁ ଶାଗ, କଞ୍ଚା ଲଙ୍କା, ଗୋଟେ ଗିମା ତରକାରୀ, ଭାଜା, ଚଚଡ଼ି, ଟକ ସେସବୁ ଖାଇଲେ। କିନ୍ତୁ ଖାଇବାଟା ଏତେ ଭଲ ଲାଗିଲାନି, ଶାନ୍ତି ଲାଗିଲାନି କେନେ ଜାଣିନି, କାରଣ ଆମ ସାନ ପୁତୁରା ପାଖରେ କି ନାହିଁ, ସେ ରହିନେ ଗୋଟେ ମଜା ଆସିବ। ଖିଆ ଦିଆ ସରିଲା, ଗୋଟା ଗୋଟି ସରିଲା ପରେ ମୋ ପୁଅ, ସାନ ପୁଅ, ସେ ଧରିଲା ଚାଉମିନ ଖାବ, ଚାଉମିନ ଖାବ। ବହୁତ ଜିଦ୍ କଲା, ଚାଉମିନ ଖାବ, ଏତେ ଚାଉମିନ ଖାବ। ତା କଟି ବାପା ପାଖରେ ଯାଇ କହିଲା, କଟି ବାପା, ମୁଁ ଚାଉମିନ ଖାଇମି। ତା କଟି ବାପା ଯାଇକି ଚାଉମିନ ନେଇକି ଆସିଲେ। ଖାଇଲା କିଏ ନା ଏତେ ଅବସରରେ କି ମୋ ଦିଦି ପୁଅ ଝିଅ ସେମାନେ ଆସିଲେ। ଆମ ଘର ମୋ ଛୁଆ, ମୋ ନାତି ନଥିଲା, ଆଉ ଆମର ନାତୁଣୀ, ଏମାନେ ସବୁ ମିଶିକି ଖାଇଲେ। ମୋ ବଡ଼ ପୁଅ ତ ଖାଇବନି, କିନ୍ତୁ ସେ ରାଗି ରାଗି ରାଉ ରାଉ ହେଉଥାଏ। ଏମାନେ ସବୁ ଖାଇ ଖୁଆକି ତ ସେମାନେ ଚାଲିଗଲେ। ମୁଁ ଯେ ରୁଟି କରତେ ଆସିନି, ଆରମ୍ଭ ହେଇଗଲା ମୋର ଏ ସାନ ପୁଅର ଏଇ ଅଟା ଭୂତ। ଦେଖୁଥିବେ ତାର ଅଟା ମାଖିକି ଯେ ସବୁଦିନ ଅଟା ଆପାତତଃ ସେ 250 ଅଟା ସେ ନଷ୍ଟ କରେ। ସାପ କରିବ ଚେକି ନେଇକି, ନହେଲେ ତାର ଯେ ଅଟା ନେଇକି ପୁରା ମାଖିବ, କହିବ ଯେ ହ୍ୟାପି ହୋଲି, ହ୍ୟାପି ହୋଲି, ମୁଁ ହୋଲି ଖେଳୁଛି, ଏରକମ କରେ। ତାର ସବୁ ଫଟୋ ଗୁଡ଼ାକ, ଏଇ ଝଲକ ଗୁଡ଼ାକ ଆପଣମାନେ ଦେଖୁଥିବେ। ରହିଲି ଆଗାମୀ ବ୍ଲଗ୍ ପାଇଁକି। ଜୟ ଜଗନ୍ନାଥ।